ବଡ ଅଘଟଣ ଘଟାଇବାକୁ ମାଟି ତଳେ ବୋମା ଖଞ୍ଜିଥିଲେ ମାଓବାଦୀ। ଘଟାଇଥାନ୍ତେ ବଡ଼ ଅଘଟଣ, ଫାଟିଥାନ୍ତା ବୋମା। ଟଳିଗଲା ବିପଦ, ଘଟିଲା ଏମିତି। ରାୟଗଡ଼ା ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ପୋଲିସର ଜିଲ୍ଲା ଭଲେଣ୍ଟିୟର ଫୋର୍ସକୁ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଟି ତଳେ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ମିଳିଛି। 415 ଡେଟୋନେଟର, ଲ୍ୟାପଟପ୍, 29 କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ, ଦୁଇଟି ସର୍ଟ ଗନ୍, ଗୋଟିଏ ବିଜିଏଲ୍ ଗନ୍, ତାର କାଡେକ ତାର ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଓ ମୁନିଗୁଡ଼ା ପୋଲିସ ଥାନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରୁ ନକ୍ସଲଙ୍କ ଦ୍ୱାରା ମାଟି ତଳେ ରଖାଯାଇଥିବା ସାମଗ୍ରୀ ମିଳିଛି। ଆଜି ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ଭୋକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଗତ 7 ଫେବୃଆରୀରେ ନିଖିଲ और 15 टीम का 15 ଲୋକର ଟିମ୍ର ସରେଣ୍ଡର ସରିଲା ପରେ Rayagada Police, District Volunteer Force, Assistant Commandant और SI ଆମ୍ବିକା ନେତୃତ୍ୱରେ ପୁରା ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ରାୟଗଡ଼ା କନ୍ଧମାଳ ବର୍ଡରରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ, ଯେଉଁ ଜିନିଷ ନକ୍ସଲ ଗୁଡ଼ାକୁ ୟୁଜ୍ କରିଥିଲୁ। ଦୁଇ ନମ୍ବର ସିଙ୍ଗଲ ସଟ୍ ଗନ୍, ଗୋଟେ number BGL gun Muniguda PSC area Pajranga village ସେ ଆମେ ରିକଭରି ପାଇଥିଲୁ। ବଡ଼ା ମାତ୍ରାରେ ଏକ୍ସପ୍ଲୋସିଭ୍ସ, 8 ବଣ୍ଡଲ କର୍ଡେକ୍ସ, 415ଟା ନମ୍ବର ଡିଟୋନେଟର୍ସ ଆମେ ପାଇଥିଲୁ। ସେଟା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାଧ୍ୟମରେ ଆମେ ଡିଷ୍ଟ୍ରୟ ବି କରିଥିଲୁ। ତିନିଟା ଜରି, ଅର୍ଥାତ୍ 29 KG high explosive material Ambrikol village, Ambadola area ସେ ଆମେ ରିକଭରି କରିଥିଲୁ। ଏଗୁଡ଼ାକୁ ରିକଭରି ପାଇଥିଲୁ, କିନ୍ତୁ ଏଇଟା ଆମର ଜିଲ୍ଲାର ବହୁତ ବଡ଼ା ସଫଳତା।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।